ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚୌଦ୍ୱାର ପୋଲିସକୁ ମିଳିଲା ବଡ଼ ସଫଳତା। ଚୌଦ୍ୱାର ଥାନା ପୋଲିସ ସଫଳତା ହାସଲ କରିଛି। ପଲ୍ସର୍ ମୋଟରସାଇକେଲ ଯୋଗେ ଗତ କିଛି ଦିନ ଧରି ଚୌଦ୍ୱାର ଅଞ୍ଚଳରେ ଦୁର୍ବୃତ୍ତ ଡକାୟତ କରି ଆତଙ୍କ ସୃଷ୍ଟି କରୁଥିଲେ। ଚଳିତ ମାସ 22 ତାରିଖ ଦିନ ମଧୁସୂଦନ ସେତୁଠାରେ ଏହି ଛିନତାଇ ଡକାୟତ ଗ୍ୟାଙ୍ଗର ଡକାୟତିର ଶିକାର ହୋଇଥିଲେ ଅନ୍ନପୂର୍ଣ୍ଣା ପ୍ରଧାନ। ଶ୍ରୀମତୀ ପ୍ରଧାନ ନିଜ ପୁଅ ସହିତ ବାଇକ୍ ଯୋଗେ ଚୌଦ୍ୱାର ଅଭିମୁଖେ ଯାଉଥିବା ସମୟରେ ମଧୁସୂଦନ ସେତୁ ନିକଟରେ ଦୁଇ ଦୁର୍ବୃତ୍ତ ସେ ପିନ୍ଧିଥିବା ସୁନା ଚେନକୁ ଭିଡ଼ି ନେଇ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ପରେ ଶ୍ରୀମତୀ ପ୍ରଧାନ ଚୌଦ୍ୱାର ଥାନାରେ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଚୌଦ୍ୱାର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପ୍ରକ୍ରିୟାରେ ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତଙ୍କୁ ଚିହ୍ନଟ କରାଯାଇଥିଲା। ପରେ ବିରୂପା ବ୍ୟାରେଜ୍ ନିକଟରେ ଚୌଦ୍ୱାର ପୋଲିସ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। କାବୁ ହୋଇଥିବା ଦୁର୍ବୃତ୍ତ ଜଣକ ହେଲେ ବାରଙ୍ଗ ଥାନା ଅନ୍ତର୍ଗତ ସୁବ୍ରତ ଭଟ। ସୁବ୍ରତଙ୍କୁ ପଚରାଉଚରା କଲା ପରେ ଆଉ ଦୁଇ ଜଣ ଦେବାଶିଷ ସ୍ୱାଇଁ ଓ ଶୁଭମ କୋକଟେ କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଦୁଇଟି ପଲ୍ସର ବାଇକ୍ ଓ 22ଟି ସୁନା ଚେନ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାମରେ ଚୌଦ୍ୱାର, କଟକ, ଭୁବନେଶ୍ୱର ସମେତ ବହୁ ଥାନାରେ ଏକାଧିକ ମାମଲା ରହିଛି ବୋଲି ଚୌଦ୍ୱାର ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।